ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଭଲ। ତ ମୋ ଭଲ ପାଇବା ଆଉ କ'ଣ, ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆସିକି ଏତେ ବାଟ ପହଞ୍ଚି ପାରିଛି। ତ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ ଏବେ ତ ଟାଇମ୍ ଆସିକି ଗଲାଣି 10:30। ତ ଆଜି ତ ହେଉଛି ଶନିବାର। ବାପା ଯାଇଛନ୍ତି ଏବେ ଝିଅକୁ ଆଣିବା ପାଇଁ। ତ ବାପା କେତେବେଳକୁ ଗଲେଣି? ପ୍ରାୟତଃ ହେଇଯିବ 10-20 ମିନିଟ୍ ହେଇଯିବ ବାପା ଗଲେଣି। 5 ମିନିଟ୍ ବାକି ଅଛି। ପ୍ରାୟତଃ ଆଜି 11ଟା ବେଳକୁ ଛୁଟି ହେବ କି ବାପାଙ୍କର କିଛି କାମ ଥିବ ସେପଟେ, ଆହୁରି କିଛି କାମ ଯଦି ଥିବ, ବାପା ଲେଟ୍ରେ ଆସୁଥିବେ କି କିଛି ଆଉ। ତ ଏବେ ତ ମୋର ଅଲରେଡ଼ି ସବୁ କାମ ବି ସରିଗଲାଣି। ତ ଟାଇମ୍ ଆସିକି 11ଟା ହେଲାଣି, ଆଉ କ'ଣ ବାସି କାମ ଆଉ ଥିବ କି? ନଥିବ। ତ କାମ ବି ମୋର କିଛି କିଛି କାମ ବି ସବୁ ସରି ଆସିଲାଣି। ତ ଏବେ ଖାଲି ଗାଧେଇବୁ। ତ ଝିଅ ଅପେକ୍ଷାରେ ମୁଁ ଅଛି। ଝିଅ ଆସିଲେ ଆମେ ଏବେ ଖାଲି ଗାଧେଇବୁ। ତ ମୁଁ ଯଦି ଆଗୁଆ ଗାଧେଇ ପଡ଼ିଥିବି, ଝିଅ କହିବ, ତୁ କ'ଣ ପାଇଁ ଗାଧେଇଲୁ, ମୋତେ ଛାଡ଼ିକି ତୁ କ'ଣ ପାଇଁ ଗାଧେଇଲୁ, ତୁ ଚାଲ ଆଉଥରେ ଗାଧେଇବୁ। ମୋତେ ସେ ବହୁତ ସାରା କୋଶ୍ଚିନ୍ କରେ। ତ ସେଇଥିପାଇଁ ମୁଁ ତାକୁ ୱେଟ୍ କରିଥାଏ। ତ ଅଲଗା କେଉଁ ଦିନ ଚଳିବ, କିନ୍ତୁ ଶନିବାର ଦିନ ଯଦି ତାକୁ ମୁଁ ଛାଡ଼ିକି ଗାଧେଇଥିବି, ସେ ମୋତେ ବହୁତ କୋଶ୍ଚିନ୍ କରିବ। ତ ସେଇଥିପାଇଁ ମୁଁ ଝିଅକୁ ୱେଟ୍ କରିଛି। ତ ଝିଅ ଆସିଲେ ଆମେ ଏବେ ଗାଧେଇବୁ। ତାପରେ ରୋଷେଇ ଘରେ ମୋର ସବୁ କାମ ସରି ଆସିଲାଣି। ପାଣି ମୁଁ ବସେଇଥିଲି, ଥଣ୍ଡା ହେଲା କି ନାହିଁ, ଗରମ ପାଣି ପ୍ରାୟତଃ ଥଣ୍ଡା ହେଇ ଆସିଲାଣି। ତାପରେ ଆମର ଘରର ସବୁ କାମ ଅଲରେଡ଼ି ସରିଯାଇଛି। ତ ଏତିକି ସବୁ ବାସନ ମଜାମଜି କରି ଆଣି ଥୋଇ ଦେଇଛି, ତାକୁ ସାଇଜିକି ଥୋଇନି। ତ ଚାଲନ୍ତୁ ଏବେ ଯିବା, ଏଇ ଲାଇଟ୍ଟା ଟିକେ ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ଯିବା ଖଳା ପଟେ। ଏବେ ତାପରେ ଧାନ ଭିଜା ସିଝା ହେବ। ତ କାମ କହିଲେ ମାନେ କାମ ଆମର ମାନେ ଗୋଟେ ମୋର ବଡ଼ କାମଟା ଏବେ ଆମର ଧାନ ଭିଜା ସିଝା ସବୁ ହେବ। 2ଟା ବେଳକୁ ଯେଉଁ ଖରା, ମାନେ ସେ ଖରା ରହିବାଟା ବହୁତ କଷ୍ଟ କାମ। ତ ସେ ଖରା ରହିବାଟା ବହୁତ କଷ୍ଟ। ତ ସେଇଥିପାଇଁ ଏବେ ଟିକେ ମାନେ ଏତେ କଅଁଳିଆ କଅଁଳିଆ ଖରା ହେଇଛି। ତ ଏବେ ବହୁତ ଲୋକଙ୍କର ଧାନ ଭିଜା ସିଝା କଲେଣି, ତ ଆମର କରିନୁ। ତ ଆମର ଖଳା ଲିପା ହେଇନଥିଲା, ତ ଖଳା ତ ଅଲରେଡ଼ି ଏବେ ଲିପି ଦେଇଛୁ। ଆଜି ମୁଁ ଗୋବର ଦେଇଦେଇଛି। ଆଉ କିଛି ବି କିଛି ବି ମାନେ ଖଣ୍ଡିଆ ଥିଲା, ଯେଉଁଟାକି ମାନେ ପୁରା ଭଲ ଭାବରେ ଲିପା ହେଇନଥିଲା। ତ ମୁଁ ଏବେ ନୂଆ ନୂଆ କି ମାଟି ଲିପୁଛି ନା, ତ ଏଠି ଗୋଟେ ଜାଗାରେ କେଉଁଠି ଉଚ୍ଚା ଥିବ, ଗୋଟେ ଜାଗାରେ କେଉଁଠି ତଳ ଥିବ, ତ ସେମିତି ଲେବୁଲରେ ହିଁ ମୁଁ ମାନେ ମାଟି ଲିପେ। ତ ବାପା କ'ଣ କରିଛନ୍ତି? ବାପା ଆଜି ସେଗୁଡ଼ା ପୁରା ସେମ୍ କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଦେଖେଇବି କେମିତି କ'ଣ କରିଛନ୍ତି। ମୁଁ କେମିତି ଲିପିଥିଲି, ବାପା କେମିତି ବାଗେଇ ଦେଇଛନ୍ତି। ତ ଏବେ ଯିବା ଖଳାପଟେ। ଖଳାପଟେ ଯାଇକି ବୁଲିକି ଟିକେ ପଳେଇ ଆସିବା। ତାପରେ ଝିଅ ଆସିଯାଇଥିବ। ଆଜି ପୁରା ଗୋବର ଦେଇ ଦେଇଛି ନା, ପୁରା କ୍ଲିନ୍ କରିଦେଇଛି। ତ ଯେଉଁ ସାଇଡ଼୍ରେ ଫଙ୍କା ପଡ଼ୁଛି, ଯେଉଁ ସାଇଡ଼୍ରେ ଫାଟି ଅଛି ମାଟି ଲିପିଲା ପରେ, ତ ସେଇ ସାଇଡ଼୍ରେ କେବଳ ଲିପା ହେଉଛି। ଯେତିକି ସବୁ ମାଟି ପୁରା ଷ୍ଟକ୍ କରିକି ଥୁଆ ହେଇଛି। ଏଠି ତାର ଦିଆହେଇଛି, ତ ଏଇଠି ଗଳିକି ଯିବା ପାଇଁ ପଡ଼ିବ ଏବେ। ମୁଁ ଏମିତି ମାଟି ଲିପେ, ତ ମାନେ ମୋତେ ଠିକ୍ସେ ଆସେନି। ତ ଏମିତି ଦେଖନ୍ତୁ, ପୁରା ଉପର ହେଇଯାଇଥିବ, ତଳ ହେଇଯାଇଥିବ। ତ ତଳେ କିଛି ମାଟି ନଥିବ, ଉପରେ ମାଟି ଥିବ। ତ ସେମିତି ମୁଁ ଲିପେ। ତ ବାପା ତା ଉପରେ କ'ଣ କରିଛନ୍ତି? ଆଉ ଥରେ ଲିପିଛନ୍ତି। ଏଇ ସାଇଡ଼୍ରେ ବାପା ଆଉ ଥରେ ଲିପିଛନ୍ତି। ମୁଁ ଏଇ ସାଇଡ଼୍ରେ ଲିପିଥିଲି ନା, ବାପା ଏଇ ସାଇଡ଼୍ରେ ଆଉ ଥରେ ଲିପିଛନ୍ତି। ତ ଆମର ଚୁଲି ପୁରା କ୍ଲିନ୍ କରିଦେଇଛୁ। ଏଇ 3-4 ଦିନ ଭିତରେ ହିଁ ଆମର ଧାନ ଭିଜା ସିଝା ହେବ। ଏବେ ଟିକେ ବହୁତ ଛୋଟ ହେଇଯାଇଛି ଖଳାଟା, କାହିଁକିନା ଏବେ ଅଧିକ ମାନେ କୁଟା ଅଛି ନା। ତ ଗତ ବର୍ଷ କୁଟା ଗୁଡ଼ା ସବୁ ବିକ୍ରି ହେଇଯାଇଥିଲା, ତ ଏଇ ବର୍ଷ ଅଛି। ତ ସେଥିପାଇଁ ଖଳାଟା ଟିକେ ବହୁତ ଛୋଟ ଲାଗୁଛି। ଖଳା ସାଇଡ଼ରୁ ତ ବୁଲିକି ବର୍ତ୍ତମାନ ପଳେଇ ଆସିଲେ। ତ କେତେବେଳକୁ ଆସିବେ ଝିଅକୁ ନେଇକି ବାପା? କେତେ ଲେଟ୍ ହେଲାଣି, ମୁଁ ଗାଧେଇବୁ। କାମ ବି ମୋର ଅଲରେଡ଼ି ସବୁ ସରିଯାଇଛି ନା, ତ ଏବେ ଆଉ କିଛି କାମ ବି ସେମିତି ନାହିଁ। ତ ସେଇଥିପାଇଁ ଏଇଠି ବସୁଛି, ସେଇଠି ବସୁଛି, ସେମିତି ହେଉଛି। ଆଉ ଏଇ ସକାଳେ ଖାଇ ଦେଇଥିଲୁ ଚୁଡ଼ା ସନ୍ତୁଳା ଆଉ ସୁଜି। ତ ବାପା କହିଲେ ମୁଁ ଚୁଡ଼ା ସନ୍ତୁଳା ଖାଇବିନି। ତ ବାପାଙ୍କ ପାଇଁ ସୁଜି ହେଇଥିଲା, ତ ସେଇଠୁ ସୁଜି ମୁଁ ବି ଖାଇ ଦେଇଛି, ଝିଅ ବି ଖାଇଛି। ତାପରେ ଝିଅ ଖାଇକି ଯାଇଛି, ଚୁଡ଼ା ସନ୍ତୁଳା ବି ଖାଇଛି, ସେ ସୁଜି ବି ଖାଇକି ଯାଇଛି। ତ ମାନେ ଶନିବାର ସେ କିଛି ଟିଫିନ୍ ନେଇକି ଯାଏନି, କେବଳ ଗୋଟେ 5 ଟଙ୍କିଆ ବିସ୍କୁଟ୍, ସେ କ୍ରିମ୍ ବିସ୍କୁଟ୍ ନେଇକି ଯାଏ। ତ ସେ କ୍ରିମ୍ ବିସ୍କୁଟ୍ ହିଁ ତା ପାଇଁ ବହୁତ ବେଟର୍। ତ ସେ କହିବ ନା ମୁଁ କ୍ରିମ୍କୁ ଯେଉଁଦିନ ଯଦି ସେ କହିବ ମୁଁ କ୍ରିମ୍ ବିସ୍କୁଟ୍ ନେବିନି, ମାନେ ଟିଫିନ୍ ବାବଦକୁ ସେ କୁରକୁରି ନେଇକି ଯାଉଛନ୍ତି। ଝିଅ କହିବ ନା ମୁଁ କୁରକୁରି ନେଇକି ଯିବି, କିନ୍ତୁ କୁରକୁରେ କିଛି ଲାଭ ନାହିଁ, ଖାଲି ପେଟ କାଟିବ। ତ ପିଲା, ମୁଁ ବି ଗୋଟେ ଭଲ କଥାଟା କହୁଛି, ତ ଯେକୌଣସି ପିଲା ବି ଅଧିକ କୁରକୁରି ଖାଉଛନ୍ତି, ଦେଖିବେ ସେ ପିଲା କେବେ ବି ଅଧିକ ଭାତ ଖାଉନଥିବ, ପୁରା ଗ୍ୟାରେଣ୍ଟି। ସେ ପିଲା ଅଧିକ ଖାଇପାରୁନଥିବ ଭାତ। ତ କାହିଁକିନା ସେ କୁରକୁରି ମାନେ ଗୋଟେ ଏମିତି ଜିନିଷ, ସେ ପେଟ ପୁରା ଫୁଲେଇ ଦେବ, ପୁରା ଖାଇବା ପାଇଁ ପାଟିକି ବହୁତ ଟେଷ୍ଟ ଲାଗିବ, କିନ୍ତୁ ମାନେ ପେଟ ପୁରା ଖରାପ କରିବ। ସେ ପିଲା, ଛୋଟ ପିଲା ହଉ କି ବଡ଼ ପିଲା ହଉ, ଯେଉଁମାନେ କୁରକୁରି ହଉ, ରିଙ୍ଗସ୍ ହଉ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ମାନେ ଖାଇବାଟା ଟିକେ କମାନ୍ତୁ, ତ ସେଇଟା ଭଲ ନୁହେଁ ସବୁବେଳେ। ନଣଦେଇ ଭାଇ ଆସିଥିଲେ, ତ ସେଇକି ସେ ଏବେ ଦେଇକି ଯାଇଛନ୍ତି କ'ଣ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଝିଅ ଭୟରେ ମୁଁ ତାକୁ ଲୁଚେଇ ପୁରା ରଖିଦେଇଛି, କାହିଁକିନା ଝିଅ ଆସିଲେ ସେଗୁଡ଼ା ବହୁତ ଖାଏ ନା, ତ ସେଇଥିପାଇଁ ମୁଁ ତାକୁ ଦେଉନି ଟୋଟାଲି। ତ କାଶ ହେବ ଏବେ। ତ ଏଇରେ ଦେଖନ୍ତୁ କୋଳି, ତ ସେଥିପାଇଁ କୋଳି ନାହିଁ ଏବେ, ଖାଲି ଇଆଡ଼ୁ ସିଆଡ଼ୁ ଆଣି ଖାଲି ଖିଆ ହେଉଛି କୋଳି ଗୁଡ଼ା। କେତେ ଜୋରରେ ଗଣ୍ଠି ମାରିଛନ୍ତି, ତାଙ୍କ ଗଣ୍ଠି ବି ଖୋଲୁନି ନିଜର।
ତ ଝିଅ ନା ପୁରା କଷି କଷି କୋଳି ଗୁଡ଼ାକ ସେ ନେଇ ଆସିବ ଆଉ ଖାଇବ। ବହୁତ ବଢ଼ିଆ ହେଇଛି କିନ୍ତୁ, ପୁରା ମଲ୍ଟୁ ମଲ୍ଟୁ କୋଳି। ତା ଟେଷ୍ଟ ବି ପୁରା ସୁପର। ଆସିବା ପୂର୍ବରୁ ମୁଁ ଏ କୋଳି ପୁରା ଲୁଚେଇ ଦେବି, କାହିଁକିନା ତାକୁ ମୁଁ ଦେଖେଇବିନି। ସେ ଦେଖିଲେ ଟୋଟାଲି ମାନିବନି, ସେ କହିବ ନା ମୋତେ ଦେ। ସେ ଗୋଟି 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 ମାଗି ମାଗି ସେ ପ୍ରାୟତଃ 10 12ଟା ଖଣ୍ଡେ ଖାଇଦେବ। 10 12ଟା ତାକୁ କିଛି ଜଣା ପଡ଼ିବନି। ତା ପାଇଁ ଗୋଟେ ସେକେଣ୍ଡ 10 12ଟା କୋଳି। ଏବେ ଗାଧୋଇ ପଡ଼ି ପୁରା ପଳେଇ ଆସିଛୁ। ତ ଝିଅ ପୁରା ଗାଧେଇକି ପୁରା ରେଡ଼ି। ତ ଏବେ ଭୋକ ହେଲାଣି ପ୍ରବଳ, ତ ଖାଇବୁ କ'ଣ?
ମୋର ଗୋଟେ ଯାଦୁ।
କ'ଣ? ମୋତେ ଆଜି ଭାତ ବାଢ଼ିକି ଦେବୁ?
ହଁ।
ଦିଅ, ଭାତ ବଢ଼ା ବଢ଼ି କର। ବୁଝିଲ ମା, ତ ଅଣ୍ଟା ନଉନି ଆଉ ତୁ କେମିତି ପୁରା ଠିଆ ହେଇ କାମ କରୁଛୁ? ଏବେ ନେଇ ଆସିଛି ଭାତ ଆଉ ଆଜି ସବୁ ଘାଣ୍ଟ ତରକାରୀ ହେଇଛି, କାହିଁକିନା ଆଗ ମୁଁ ପ୍ରଥମେ ତାକୁ ସିଝେଇ ଦେଇଥିଲି, ତାପରେ ପରେ ଛୁଙ୍କ ପକେଇଛି। ଘାଣ୍ଟ ତରକାରୀ ଆଉ ଆଳୁ ଭଜା, ଆଳୁ ଭଜା ବିଲରେ ବିଲାତି ପକେଇଛି। ତ ଆଉ ଗୋଟେ ନେଇ ଆସିଛି ଆଳୁ ସିଝାଟେ। ତ ଚାଲନ୍ତୁ ଏବେ ଖାଇବା। ବଢ଼ିଆ ଟେଷ୍ଟ ଲାଗୁଛି ଆଳୁ ସିଝା, କାହିଁକିନା ସୋରିଷ ତେଲ, କଞ୍ଚା ଲଙ୍କା ଦେଇ ପୁରା ଦଳା ଦଳି ହେଇଛି। ଆଉ ପଖାଳ। ଆଜି ପୁରା ସାଧା ସାଧା ଖାଇବା, ତ ଶନିବାର ପୁରା ସାଧା ସାଧାରେ ହିଁ ଆଜି ଉଡ଼ିବ। ଆଉ ପାଖକୁ ଆସୁନୁ। ପରିବା ଛୁଙ୍କ ପଡ଼ିକି ଯେଉଁଟା, ସରି, ପରିବା ଯେଉଁଗୁଡ଼ା ସିଝା ହେଇକି ଛୁଙ୍କ ପଡ଼ିଥିବ ସେଇଟା ଅଲଗା ଟେଷ୍ଟ ଲାଗେ, ଆଉ ମସଲାରେ କଷା ହେଇଥିଲେ ଅଲଗା ଟେଷ୍ଟ ଲାଗେ। ଯେଉଁଦିନ ସାଧା ହେଇଥିବ ସେଦିନ ହିଁ ମୋତେ ଭଲ ଲାଗେ। ଆଜି ପୁରା ସାଧା ସାଧା ରୋଷେଇ ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି ନା? ପଖାଳ ଖାଉ ଖାଉକା ମୋତେ ନିଦ ହେଲାଣି। ଝିଅ, କେତେ ଭାତ ପକେଇଛୁ ଲୋ ମା ତଳେ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିକି ଆପଣମାନଙ୍କ ସହିତ ମୁଁ ଆଉଥରେ ଭେଟ ହେଇଗଲି। ତ ଏବେ ତ ପୁରା ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ମୁଁ ଦିନ ସାରା କ'ଣ ପାଇଁ ଆପଣମାନଙ୍କ ସହିତ କଥା ହିଁ ହେଇନି। ତ ଯେହେତୁ ଆମର ଧାନ ଭିଜା ସିଝା ହେବ, ସେତେବେଳକୁ ମୁଁ ଦେଖେଇଥିଲି ଖଳା ସାଇଡ଼୍ଟା, ତ କିଛି କିଛି ଅଧା ଅଧା କାମ ହେଇଥିଲା, ଆଉ କିଛି ଅଧା କାମ ହେଇନି। ତ ଯେଉଁ ଅଧା କାମ ବାକି ଥିଲା, ତ ସେ କାମରେ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି। ତାପରେ ବ୍ୟସ୍ତ କହିଲେ ବାପା ମୁଁ ମିଶିକି ସବୁ କରିଦେଲୁ। ତାପରେ ଯେତିକି ସବୁ ମାଟି ଲିପା ହେଇଥିଲା, ଗୋଟେ ସାଇଡ଼୍ ଥିଲା। ତାପରେ ଡବଲ୍ ମାଟି ନ ଲିପିଲେ ବି ସେଇଟା ହୁଏନି ଭଲସେ, ମାନେ କିଛି ଦିନ ଯିବ ପୁରା ଗୁଡ଼ି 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 ଉଠେ। ତ ପୁରା ତ ସନ୍ଧ୍ୟା ବି ହେଇ ଆସିଲାଣି ନା, ତ ଏବେ ଟିକେ ଧୂପ ଦେଇ ରୋଷେଇ କାମ ପୁରା ଫାଇନାଲି ସରିଗଲା। ତ ଖାଇବା ପିଇବା ପୁରା ରେଡ଼ି। ତ ଝିଅ ଖାଉଛି ରୁଟି ଆଉ ଭଜା। ଲାଗୁଛି? ଭଲ ଲାଗୁଛି। ଟାଇମ୍ 8:30, ସରି, ଟାଇମ୍ 8ଟା ହେଇଛି, ତୁ ଏତେ ଜଲ୍ଦି ଖାଇ ଦେଉଛୁ ନା? ଦିନ ବେଳକୁ ଶୋ କଲେ ଶୋଇବୁନି? କ'ଣ?
ଖାଇବି, ତାପରେ ଶୋଇବି ଆଉ।
ହଉ, 2ଟା ସାରା ରୁଟି ସରିବ ହେଲା। ହଉ, ଗୁଡ଼୍ ନାଇଟ୍ କହିଦେଲେ ସମସ୍ତଙ୍କୁ।
ଗୁଡ୍ ନାଇଟ୍ ସାଙ୍ଗମାନେ।